ଗାଧୋଇବା ବେଳେ ପୁରୀ କେନାଲରେ ବୁଡ଼ିଗଲେ ଯୁବକ। ଯୁବକଙ୍କୁ ଉଦ୍ଧାର ପାଇଁ ନାକେଦମ ହେଲେ ଅଗ୍ନିଶମ ବାହିନୀ। ଭୁବନେଶ୍ୱର ହଂସପାଳ ସ୍ଥିତ ପୁରୀ କେନାଲରେ ଜଗତସିଂହପୁରର ସୌମ୍ୟରଞ୍ଜନ ଦାସ ନାମକ ଜଣେ ଯୁବକ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ଦଳ। ଯୁବକଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ବୋଟ୍ରେ ଖୋଜାଖୋଜି କରାଯାଇଥିଲା। 2 ଘଣ୍ଟାରୁ ଅଧିକ ସମୟ ଖୋଜିବା ପରେ ବି କୌଣସି ପତ୍ତା ମିଳିନଥିଲା। ରାତି ଅନେକ ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଥିଲା ଏବଂ ଆଜି ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ। ଗାଧୋଇବା ବେଳେ ପୁରୀ କେନାଲରେ ବୁଡ଼ିଗଲେ ଯୁବକ। ଯୁବକଙ୍କୁ ଉଦ୍ଧାର ପାଇଁ ନାକେଦମ ହେଲେ ଅଗ୍ନିଶମ ବାହିନୀ। ଭୁବନେଶ୍ୱର ହଂସପାଳ ସ୍ଥିତ ପୁରୀ କେନାଲରେ ଜଗତସିଂହପୁରର ସୌମ୍ୟରଞ୍ଜନ ଦାସ ନାମକ ଜଣେ ଯୁବକ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ଦଳ। ଯୁବକଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ବୋଟ୍ରେ ଖୋଜାଖୋଜି କରାଯାଇଥିଲା। 2 ଘଣ୍ଟାରୁ ଅଧିକ ସମୟ ଖୋଜିବା ପରେ ବି କୌଣସି ପତ୍ତା ମିଳିନଥିଲା। ରାତି ଅନେକ ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଥିଲା ଏବଂ ଆଜି ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।